ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଦିନ ପରେ ମୋତେ ଟିକେ ବ୍ଲଗ୍ ଆଣିବାକୁ ସୁଯୋଗ ମିଳିଲା, କାହିଁକିନା କିଛି ଦିନ ହେବ ମୋର ଟିକେ ଦେହ ଖରାପ ଥିଲା। ଆଉ ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟ କିଛି କରିନି, କାହିଁକିନା ଭୋକ ହେଉନଥିଲା କିଛି ଖାଇବା ପାଇଁ। ପୁଅକୁ ଟିକେ ଗୁଣ୍ଡ ଦେଇଦେଲି ଖାଇବାକୁ। ତାପରେ ମୁଁ ଉଠି ଖାଲି କଫି ଟିକେ ପିଉଛି। ଆଉ ତାପରେ ମୋ ପାଖକୁ କିଛି ଅର୍ଡ଼ର ଆସିଥିଲା, ଦୁଇଟା ଅର୍ଡ଼ର ଆସିଥିଲା। ତ ମୁଁ ଏଠି ବସିଗଲି ଅର୍ଡ଼ର ପ୍ୟାକ୍ କରିବା ପାଇଁ। ଦୁଇଟା ଅର୍ଡ଼ର ଆସିଥିଲା। ଗୋଟେ ତା ଭିତରୁ ଥିଲା ଯାଜପୁରରୁ ଥିଲା, ଓଡ଼ିଶା ଯାଜପୁର ଡିଷ୍ଟ୍ରିକ୍ଟରୁ, ଆଉ ଗୋଟେ ଆସିଥିଲା ବାଙ୍ଗାଲୋରରୁ। ତ ଏଠି ଦୁଇଟା ମୁଁ ପ୍ୟାକ୍ କରିଦେଉଛି। ଡେଲିଭରି ବୟ ଆସୁ ଆସୁ ପାଖାପାଖି 2ଟା 3ଟା ହେଇଯାଏ। ସବୁଦିନ ଏମିତି ସକାଳୁ ଉଠିକି ଆଗ ମୋ ଘର କାମ ସାରିଦିଏ, ତାପରେ ଛୁଆକୁ ଖାଇବାକୁ ଦେଇକି ନିଜେ ବି ଖାଇଦିଏ। ତାପରେ ହଜବେଣ୍ଡଙ୍କ ଟିଫିନ୍ ଫିଫିନ୍ ରେଡ଼ି କରିକି ସେ ଅଫିସ୍ ଗଲା ପରେ ତାପରେ ମୁଁ ପଳେଇ ଆସେ ମୋ ମେସିନ୍ ପାଖକୁ। ମାନେ ମୁଁ ଆଗ ଅର୍ଡ଼ର ଚେକ୍ କରେ, ଆଜି ଦିନର କ'ଣ ଅର୍ଡ଼ର ଅଛି, ତ ସେଇ ହିସାବରେ ମୋତେ ପ୍ୟାକିଂ କରିବାକୁ ପଡ଼େ। ତ ଯେହେତୁ ଆଜି ଦୁଇଟା ଅର୍ଡ଼ର ଥିଲା, ପ୍ରଥମେ ମୁଁ ପ୍ୟାକିଂ କାମ ସାରିଦେଲି। ତାପରେ କାହିଁକିନା 2ଟା ବେଳକୁ ଆସିଯିବ ଡେଲିଭରି ବୟ। ତାପରେ ମୁଁ ଏଠି ଆଉ ଗୋଟେ ରେଡ଼ି କରୁଛି। ଏଇଟା ପାଖାପାଖି ଏଇ ଯେଉଁ ବ୍ଲାକ୍ କଲର୍ ଡ୍ରେସ୍ଟା ଦେଖୁଛନ୍ତି, ପାଖାପାଖି 95% ରେଡ଼ି ହେଇଯାଇଛି, ଆଉ କିଛି ବାକି ଅଛି। ତ ସରିଲା ପରେ ଏଇଟା ବି ପ୍ୟାକ୍ କରିବି। ଏଇଟା ନେକ୍ସଟ ଡିସ୍ପାଚ୍ ହେବ। ଏ ଡ୍ରେସ୍ର ନାଁ ହେଉଛି ସରାରା। ଆଉ ଆଜିକା ଡେଟ୍ରେ ସରାରାର ବହୁତ ଡିମାଣ୍ଡ ଚାଲିଛି ଆଉ କଷ୍ଟମରମାନଙ୍କର ବହୁତ ସାରା ଅର୍ଡ଼ର ଆସେ ମୋ ପାଖକୁ। ମୁଁ ଆଗରୁ ବି ବହୁତ ସାରା ସର୍ଟ ଭିଡ଼ିଓରେ ଛାଡ଼ିଛି, ଆପଣମାନେ ଯାଇକି ଚେକ୍ କରିପାରିବେ। କପଡ଼ା ବିଷୟରେ ଯଦି କହିବି, ଆପଣମାନେ ଏଠି ଦେଖିପାରୁଥିବେ ଭିଡ଼ିଓରେ, ପ୍ୟାଣ୍ଟରେ ଘେର ବହୁତ ଭଲ ଅଛି। ଆଉ ତା ସାଙ୍ଗରେ ସାର୍ଟରେ ମୁଁ ଏଠି ଜିଗଜାଗ ବାଲା ଡୋରି ଲଗେଇଛି ଆଉ ଗୋଲ୍ଡେନର ଲେସ୍ ଲଗେଇଛି। ପ୍ୟାଣ୍ଟରେ ଏଠି ଇଲାଷ୍ଟିକ୍ ଲାଗିଛି। ଆପଣ ମୋଟା ହୁଅନ୍ତୁ, ପତଳା ହୁଅନ୍ତୁ, ସମସ୍ତଙ୍କୁ ଆଡ଼ଜଷ୍ଟ ହେଇପାରିବ। ତା ସାଙ୍ଗରେ ସବୁ ଟାଇପ୍ର କଲର୍ ମିଳିପାରିବ। ବଟ୍ ବର୍ତ୍ତମାନ ମୋ ପାଖରେ ତିନିଟା କଲର୍ ଅଛି, ଗୋଟେ ରେଡ଼୍, ବ୍ଲାକ୍ ଆଣ୍ଡ ବ୍ଲୁ। ଆପଣମାନେ ଚାହିଁଲେ ବି କଷ୍ଟମାଇଜ୍ କରିପାରିବେ ଅଲଗା ଅଲଗା କଲର୍ର ଆଉ ଅଲଗା ଅଲଗା ସାଇଜ୍ର। ଆଉ କପଡ଼ା ବିଷୟରେ ଯଦି କହିବି, କପଡ଼ା ରହିବ ପିଓର ଜର୍ଜେଟ୍ ଆଉ ତା ସାଙ୍ଗରେ ଇନର୍ କପଡ଼ା ରହିବ ପିଓର କଟନ୍। ସାର୍ଟ ଆଉ ପ୍ୟାଣ୍ଟ ଦୁଇଟା ଯାକର ଅସ୍ତ୍ର କପଡ଼ା କଟନ୍ ରହିବ ଆଉ ତା ସାଙ୍ଗରେ ବହୁତ ଲାଇଟ୍ ୱେଟ୍ ରହିବ, ବେଶୀ ହେଭି ୱେଟ୍ ନାହିଁ। ତା ସାଙ୍ଗରେ ଆପଣମାନେ ସମରରେ ମଧ୍ୟ କୌଣସି ପାର୍ଟି ବାର୍ଟି ଆଟେଣ୍ଡ କରିବାକୁ ଚାହିଁଲେ ବି ଆରାମସେ ୟାକୁ ପିନ୍ଧିପାରିବେ ଆଉ ତା ସାଙ୍ଗରେ ଡେଲି ୟୁଜ୍ ବି କରିପାରିବେ ଆଉ ନର୍ମାଲ ୱାଶ୍ ବି ରହିବ। ଏଠି ଯେଉଁ ଚାରିଟା ଅଲଗା ଅଲଗା କଲର୍ର କପଡ଼ା ଦେଖୁଛନ୍ତି, ସବୁ ଯାକ ମାନେ ଏଥିରୁ ତିନିଟା ଯାକ ବ୍ଲାଉଜ୍ ତିଆରି ହେବ ଆଉ ତିନିଟା ଯାକ ଓଡ଼ିଶା ଯିବ। ତା ସାଙ୍ଗରେ ବାକି ଯେଉଁ ଲାଷ୍ଟଟା ଦେଖୁଛନ୍ତି ପ୍ରିଣ୍ଟେଡ଼ ବାଲା, ଏଇଟା ଗୋଟେ ଲୋକାଲ କଷ୍ଟମରର। ତ ଗୋଟେ ସପ୍ତାହ ଭିତରେ ମୋତେ ରେଡ଼ି କରିବାର ଅଛି। ଆପଣମାନଙ୍କ ଭିତରୁ କେହି ବି ଯଦି ଚାହୁଁଛନ୍ତି କୌଣସି ବି ଡ୍ରେସ୍ ହଉ କିମ୍ବା ବ୍ଲାଉଜ୍ ହଉ କଷ୍ଟମାଇଜ୍ କରିକି ଅର୍ଡ଼ର କରିବା ପାଇଁ, ତ ସେଥିପାଇଁ ମୋତେ ଇନଷ୍ଟାଗ୍ରାମରେ ଯାଇକି ଆପଣମାନେ DM କରନ୍ତୁ, ମୁଁ ଆପଣମାନଙ୍କୁ ବାକି ଡିଟେଲ୍ସ ଜଣାଇଦେବି। ଆଜି ଦିନର ପ୍ୟାକିଂ ଷ୍ଟିଚିଂ କାମ ଯାହା ଥିଲା ସବୁ ଯାକ ସାରିଦେଲି। ଆଉ କିଛି ରହିଲା, ତାକୁ ମୁଁ ସନ୍ଧ୍ୟାବେଳକୁ କରିବି। ତାପରେ ମୁଁ ପଳେଇ ଆସିଲି ଟିକେ ଘର କାମ କରିବାକୁ। ମାନେ ମୁଁ ପିଠା ବସେଇଦେଲି, ପିଠା ନୁହେଁ, ମୁଁ ଚାଉଳ ଭିଜେଇଥିଲି ପୋଡ଼ ପିଠା କରିବା ପାଇଁ। ଆଉ ମୋ ପାଖରେ ଖଣ୍ଡେ ଲାଉ ଥିଲା। ଲାଉ ଆଣିବି ମାନେ ମୁଁ ପୋଡ଼ ପିଠା ହିଁ କରେ, କାହିଁକିନା ପୋଡ଼ପିଠା କଲେ ଯଦି ମୁଁ ରାତିରେ ବି କରୁଛି, ତାହେଲେ ରାତି ଆଉ ନେକ୍ସଟ ସକାଳ 2 ଦିନ ଯାକ ମୋର ହେଇଯାଏ, ମ୍ୟାନେଜ୍ ହେଇଯାଏ। ପୋଡ଼ପିଠା ସେଥିପାଇଁ ଟିକେ ଇଜି ହେଇଯାଏ। ଆଉ ଯେହେତୁ ଏବେ ଦିଲ୍ଲୀରେ ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି, ଆଉ ମୁଁ ପୂର୍ବ ଭିଡ଼ିଓରେ ବି ଦେଖିଥିଲି, ଆପଣମାନେ ଦେଖିଥିବେ, ପୁରା ଗୋଟେ ୱିକ୍ ଯାକ ଆମକୁ କିଣିକି ଖାଇବାକୁ ପଡ଼ିଲା ବାହାରୁ। ତ ସେଇ ହିସାବରେ ମ୍ୟାନେଜ୍ କରିବା ପାଇଁ ଟିକେ ବେଳେବେଳେ ମୁଁ ପିଠା ବି କରିଦିଏ, ପୋଡ଼ପିଠା କରିଦିଏ। ଆଉ ବାକି ଗ୍ୟାସ୍ ବହୁତ ଏବେ କମ୍ ୟୁଜ୍ କରୁଛି, କେବଳ ଇଣ୍ଡକ୍ସନ୍ ହିଁ ୟୁଜ୍ କରୁଛି। ତାପରେ ଏଠି ମୁଁ ଚାଉଳଟା ବାଟିଦେଲି ଆଉ ସେଥିରେ ଟିକେ ଗୁଡ଼ ପକାଇଦେଲି, ମିଠା ଅଂଶ ଆସିବ ବୋଲି। ତାପରେ ମୁଁ ଫ୍ରିଜ୍ରେ ରଖିଦେଲି, କାହିଁକିନା ମୁଁ ଚାଉଳଟା ପାଖାପାଖି 1 2ଟା ବେଳେ ବାଟିଥିଲି। ତାପରେ ମୁଁ ତାକୁ ରଖିଦେଲି, କାହିଁକିନା କିଛି ସମୟ ରଖିଦେଲେ ଆଉ ପିଠାଟା ଭଲ ଫୁଲିବ। ଫ୍ରିଜ୍ରେ ତ ରଖିଥିଲି ଆଣ। ଆଉ ତା ସାଙ୍ଗରେ ଏଠି ଦେଖିପାରୁଥିବେ, ପୁରା ଘରଟା ଯାକ ମୋର ଅଳିଆ ହେଇକି ପଡ଼ିଛି। ଆଉ ଭାବିଲି ସବୁ ଯାକ ଟିକେ ସଫାସଫି କରିଦେବି। ଆଉ ବାକି ଯାହା କାମ ଥିଲା ଛୋଟ ମୋଟ ସବୁ କାମ ସାରିଦେଲି। ତାପରେ ମୁଁ ବାହାରି ଗଲି ମଣ୍ଡି। ଆଉ ଦିନରୁ ପଳେଇଲି, କାହିଁକିନା ସନ୍ଧ୍ୟା ସମୟରେ ଟ୍ରାଫିକ୍ ବହୁତ ହେଇଯାଏ। ଛୁଆକୁ ନେଇକି ଯିବା, ତାପରେ ପରିବା ବ୍ୟାଗ୍ ବୋହିକି ଆଣିବା ବହୁତ ଡିଫିକଲ୍ଟ ହେଇଯାଏ ମୋ ପାଇଁ। ତ ସେଥିପାଇଁ ମୁଁ ଏକା ଗଲେ ଦିନରେ ପଳାଏ, ନାଇଁ ତ ହଜବେଣ୍ଡ ଥିଲେ ମୁଁ ସନ୍ଧ୍ୟାବେଳେ ହିଁ ଯାଏ। ଆକ୍ଚୁଆଲି ଆଳୁ ପିଆଜଟା କେବଳ ରୁମ୍ ପାଖକୁ ଯେଉଁ ଠେଲା ଗାଡ଼ି ଆସେ, ସେଇଥିରୁ ମୁଁ ରଖିଦିଏ। ଆଉ ନାଇଁ ତ କେବେ କେବେ ଅନଲାଇନ୍ ବି ଅର୍ଡ଼ର କରିଦିଏ। କେବଳ ଆଳୁ ପିଆଜକୁ ଛାଡ଼ିକି ବାକି ଯେଉଁ ପରିବା ରହିଲା, ସେଗୁଡ଼ାକ ମୁଁ ମଣ୍ଡିରୁ ନେଇ ଆସେ। ପାଖାପାଖି ଗୋଟେ ୱିକ୍ ପର୍ଯ୍ୟନ୍ତ ମୁଁ ହିସାବ କରି ନେଇ ଆସେ। ଗୋଟେ ୱିକ୍ ପରେ ହିଁ ଯାଏ, କାହିଁକିନା ଛୁଆକୁ ଧରିକି ବାରମ୍ବାର ଯିବା ଆସିବା ଆଉ ପରିବା ବ୍ୟାଗ୍ ବୋହିକି ଆଣିବା, ତା ସାଙ୍ଗରେ ଟ୍ରାଫିକ୍ ଜାମ୍, ବହୁତ କଷ୍ଟ ହୁଏ। ତ ସେଥିପାଇଁ ମୁଁ ଥରେ ଗଲେ ଏକାଥରେ ହିଁ ନେଇ ଆସେ। ଆଉ ଏଠି ଦେଖିପାରୁଥିବେ ଯାହା ସବୁ ପରିବା ଆଣିଛି। ଆଉ ଆଜି ମୋତେ ଦେଶୀ ପୋଟଳ ମିଳିଲା, ବହୁତ ଦିନ ପରେ ଦେଶୀ ପୋଟଳ ମିଳିଲା। ନାଇଁ ତ ଅଲଗା ପୋଟଳ ଯେଉଁ ମିଳେ, ସେଇଟା ଭାଜି ଖାଇଲେ ବହୁତ ହାର୍ଡ଼ ହାର୍ଡ଼ ଲାଗେ। ତ ମୋତେ ଟିକେ ଦେଶୀ ପୋଟଳ ମିଳିଲା। ଆଉ ଦେଶୀ ପୋଟଳର ଟିକେ ରେଟ୍ ଅଧିକା ଥାଏ, ପାଖାପାଖି ବୋଧେ 80 ଟଙ୍କା ଥିଲା। ମୁଁ ଗୋଟେ ପାଉଟା ଆଣିଛି।
ଆଉ ତା ସାଙ୍ଗରେ ଯେହେତୁ ମୋ ହଜବେଣ୍ଡକୁ ଶାଗ ବହୁତ ପସନ୍ଦ, ରେଡ଼୍ କଲର୍ ଶାଗ ହିଁ ପସନ୍ଦ, ତ ଯେତେବେଳେ ମୁଁ ରେଡ଼୍ କଲର୍ ଶାଗ ଦେଖେ ତ ତାଙ୍କ ପାଇଁ ମୁଁ ନେଇ ଆସେ। ଆଉ ଏଇଠି ମୋତେ ଗୋଟେ ବିଡ଼ା ମିଳିଗଲା, 10 ଟଙ୍କା ନେଲା, 15 ଟଙ୍କା କହୁଥିଲା, ମୁଁ ତ 10 ଟଙ୍କା ଦେଇକି ଆଣିଲି। ଯେହେତୁ ମୁଁ ପିଠା ପ୍ରିୟ ମଣିଷ, ତ ସେଥିପାଇଁ ମୁଁ ଚାଉଳ, ଏଇ ଯେଉଁ ଖୁଦ ଚାଉଳ ଦେଖୁଛନ୍ତି, ଖୁଦ ଚାଉଳ ମୁଁ ନେଇ ଆସେ। ଖୁଦ ଚାଉଳଟା ଆକ୍ଚୁଆଲି ଭିଜେଇଲେ ବହୁତ ଜଲ୍ଦି ଭିଜିଯାଏ। ଆଉ ଏଇଟା ହେଉଛି ବାସୁମତୀର ଖୁଦ ଚାଉଳ, ଆର ରେଟ୍ 40 ଟଙ୍କା କେଜି। ତାପରେ ଏଠି ରହିଲା, ମୋତେ ବହୁତ ଦିନ ପରେ ସଜନା ଛୁଇଁ ମିଳିଲା। ଛୁଇଁ ବେଶୀ କଷି ନଥିଲା, ଗୋଟେ ଦୁଇଟା କଷି ବାହାରିବ, ଆଉ ବାକି ସବୁ ପାକଳ ଥିଲା। ବଟ୍ ମୋତେ ଟିକେ ଛୁଇଁ ଭଲ ଲାଗେ ଆଉ ମୋ ପୁଅକୁ ବି ଦିଏ ଖାଇବା ପାଇଁ, ତ ସେଥିପାଇଁ ଛୁଇଁ ଯେଉଁଠି ମିଳେ ମୁଁ ଟିକେ ନେଇ ଆସେ। ଆଉ ଛୁଇଁର ରେଟ୍ ବି ଏଠି ବହୁତ ଥାଏ। ଆଉ ବାକି ସବୁ ଯାକ ପରିବା ଫ୍ରେଶ୍ ଥିଲା। ଆଉ ମୁଁ ସବୁ ଯାକ ଆଣିକି ଆଗ ଫ୍ରିଜ୍ରେ ସାଇଜ୍ କରି ରଖିଦେଲି, କାହିଁକିନା ମୋତେ ଯାହା ବି ହେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ହିଁ ନେବାର ଅଛି। ମୁଁ ଖାଲି ଇଣ୍ଡକ୍ସନରେ ଭାତ ବସେଇଦି, ଭାତ ଉତୁରିଗଲାଣି। ଇଣ୍ଡକ୍ସନରେ ମୋର ଦେଖିପାରୁଥିବେ ଭାତ ବସିଛି ଏଠି। ତାପରେ ଏବେ କ'ଣ ଗୋଟେ ତରକାରୀ କରିବି ଭାବୁଛି, ଛୁଇଁ ତରକାରୀ କରିବି, ନାଇଁ ତ ମୁଁ ପୋଟଳ ବି ଆଣିଛି, ଦେଶୀ ପୋଟଳ, ପୋଟଳ ତରକାରୀ କରିବି କି ଫୁଟା ତରକାରୀ କରିବି, କାହିଁକିନା ବାଇଗଣ ଆଣିଛି ମାନେ ଫୁଟା ତରକାରୀ କରିବି ଭାବୁଛି। ତ ଏଇଟା ହିଁ ସହଜ ହେବ ଫୁଟା ତରକାରୀଟା, ଭାବୁଛି ଏଇଟା ହିଁ କରିଦେବି। ଫାଇନାଲି ଯାହା ପରିବା ଆଣିଥିଲି ତାକୁ ମୁଁ ଫୁଟା ତରକାରୀ କରିଦେଲି। ଏଠି ସବୁ ଯାକ ପରିବା ଟିକେ ଟିକେ କାଟିକି ତାକୁ ସିଝେଇଥିଲି। ତାପରେ ଲଙ୍କା ରସୁଣ ଛେଚିକି ଯେମିତି ଫୁଟା ତରକାରୀ ହେବା କଥା ସେମିତି ହେବ। ଆଉ ଏଠି ସକାଳେ ମୁଁ ଆଳୁ ଆଉ ଗୋଟେ ବିଟ୍ ସିଝେଇକି ରଖିଥିଲି ମୋ ପୁଅ ପାଇଁ। ତା ପାଇଁ ମୁଁ ବିଟ୍ ପରଟା କରିଦେବି। ସେ ଏବେ ଶୋଇଛି, ଆଉ ଶୋଇକି ଉଠିବ ମାନେ ତାକୁ କିଛି ନା କିଛି ଗୋଟେ ଖାଇବା ଦରକାର।